କ'ଣ ଲଗେଇଛୁ? ମତେ କାଇଁ ଲଗଉଛୁ? ତୁ ତୋର ଲଗେଇଥା। ଦେଖେଇ ଦେ ଟିକେ, କେମିତି ଲଗେଇଛୁ ଦେଖେଇଥିଲୁ। ଦେଖେଇ ଦେ, ଆଲେ ଦେଖେଇ ଦେ। ଅନୁ ଟିକେ ନାଇଁ। Hi hi hi. Hi guys, welcome back to my channel Odia blogger mind ଡ଼ୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଅଳ୍ପ ବହୁତ ଟିକେ ଟିକେ ଭଲରେ ଅଛି, କାହିଁକିନା ଆଜି ସକାଳୁ ମୁଁ ଟିକେ ବେଟର୍ ଫିଲ୍ କରୁଛି। ମାନେ କାଲି ଯେଉଁ ଫିଭର୍ ଥିଲା, ମାନେ ବୋଧେ ସେ କାଲି ଦିନଟା ପାଇଁ ଆସିଥିଲା। ଆଜି ଟିକେ ମୋତେ ଭଲ ଲାଗୁଛି। ତ ଟାଇମ୍ 2ଟା ପାଖାପାଖି ହେଇଗଲାଣି। ମୁଁ ମାନେ ବ୍ଲଗ୍ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କଲି, କାହିଁକିନା ସକାଳୁ ଟିକେ କାମ ଲେଟ୍ରେ ହିଁ କଲି। ତାପରେ କାଲି ମୁଁ ବିଲକୁଲ କିଛି କାହାର ବି ଭିଡ଼ିଓଜ୍ ଦେଖିନଥିଲି। ତ ଆଜି ମୁଁ ଫାର୍ଷ୍ଟ ସମସ୍ତଙ୍କ ଭିଡ଼ିଓଜ୍ ଦେଖିଲି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ସମସ୍ତେ ବନାଉଛନ୍ତି। ତ ସମସ୍ତଙ୍କ ଭିଡ଼ିଓଜ୍ ଦେଖିଲି, କିଛି କିଛି ଛୋଟ ଛୋଟ କମେଣ୍ଟସ୍ ଦେଲି। ତାପରେ ମୁଁ ଡ଼ୁଗିର କାମ, ତା କାମ ବି କରିବାକୁ ପଡ଼ିବ। ତାକୁ ଆକ୍ଚୁଆଲି ଖୁଆ ପିଆ କରି ତାକୁ ଶୁଆଇ ବି ସାରିଲିଣି। ଏବେ ମୁଁ ଆସିଛି ଖାଇବା ପାଇଁ। ଖାଇବାରେ ଆକ୍ଚୁଆଲି ବହୁତ କିଛି ହେଇଛି, କିନ୍ତୁ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ମାନେ ନର୍ମାଲି ଜ୍ୱର ହେଲା ଟିକେ ହେଲା ପରେ ବୋଧେ ସେମିତି ଲାଗେ ସମସ୍ତଙ୍କୁ। ତ ସେ ମଞ୍ଜା, କଦଳୀ ଭଜା, ଡାଲି ଫାଲି ଏମିତି କ'ଣ କ'ଣ କିଛି କିଛି ହେଇଛି। ତ ସେଗୁଡ଼ା ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ମୁଁ ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଜିନିଷ ମୋ ପାଇଁ ବନେଇଛି। ଖାସ୍ କରି କ'ଣ ବନେଇଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋ ପାଇଁ ଜିନିଷ ବନେଇଛି। ଏଇଟା ହେଉଛି ଆମର ଏକଦମ ଗଞ୍ଜାମ ଷ୍ଟାଇଲର ଖାଇବା, ଭେଣ୍ଡି ଟୁକୁଟୁକା। ତ ୟା ସହିତ ମୁଁ ଆଉ କିଛି ବି ନେବିନି, ଖାଲି ଭାତ ଆଉ ଭେଣ୍ଡି ଟୁକୁଟୁକା ଆଣି ଖାଇବି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ମୁଁ କେବଳ ଗରମ ଭାତ ସହିତ ଭେଣ୍ଡି ଏମିତି ଖାଏ। ତ ମାନେ ଏଇଟା ଟିକେ ଖଟା ଆକ୍ଚୁଆଲି ଥାଏ, ଲେମ୍ବୁ ଦିଆ ହେଇଥାଏ ଏଇଥିରେ। ଲେମ୍ବୁ ୟା ଫିର୍ ଯେଉଁଟା ଖଟା କମଳା କହନ୍ତି, ତ ସେସବୁ ଜିନିଷ ଦିଆ ହେଇଥାଏ। ତ ଏଇଥିରେ ମୁଁ ନେଇଯାଇଛି ଅଳ୍ପ ଭାତ ଆଉ ଏ ଭେଣ୍ଡି ନେଇ ଖାଇବି। ତ ମୁଁ ଫାର୍ଷ୍ଟ ଖାଇଦିଏ, ତାପରେ କଥା ହେଉଛି। ଡୁଗୁଲି, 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 ଷ୍ଟାର୍ଟ ହେଇଗଲା ତୋର ଆଉଥରେ। ହୁଁ, ଗୋଟେ ମୋ ଝିଅ ଗୋଟେ ଇଞ୍ଜିନିୟର ହବ ଯାହା ଧରା ପଡୁଛି। ତୁ ଇଞ୍ଜିନିୟର ହବୁ କିଲୋ? ହଁ, ଆଲୋ, ଇଞ୍ଜିନିୟର ହବୁ କି ନାଇଁ? ମାନେ ନାଇଁ, କାହାକୁ ଦବନି, କାହାକୁ ଦବନି ସିଏ। ହେ ପ୍ରଭୁ। ଏଇଠି ହେଉଛି ଆମ ଡୁଙ୍ଗୁରି ପାଇଁ ଗ୍ରେପ୍ସ ଜୁସ୍। ଡୁଗିକୁ ଆଜି ଗ୍ରେପ୍ ଜୁସ୍ ଦେବା। ଟିକେ ଗୋଟେ ଗୋଟେ ଟିକେ ଟିକେ ସଢ଼ି ଯାଇଛି। ଚલો, ଛାଣିଲା ବେଳେ ତ ଏଇଟା ବାହାରି ଯିବ। ଡୁଗୁଲା ଆଜି ନାଇଁ ଦିନରେ ନାଇଟ୍ ଡ୍ରେସ୍ ପିନ୍ଧିଛି। ଦିନରେ କିଏ ନାଇଟ୍ ଡ୍ରେସ୍ ପିନ୍ଧୁଛି କିଲୋ? ହେଁ, ତୁ ନା କହ ମୁଁ। ହଁ, ତୁ ଗ୍ରେପ୍ ଜୁସ୍ କିଏ ପିଇବ? କିଏ ପିଇବ ଲେ ଡୁଗୁଲି? ଫି କାଇଁ କଲୁ? ସବୁ ଜିନିଷ ଦେଖେ, ଚପଲ ଗୋଟେ ଫି କରିଦେଲା, କହୁଛି ନାଇଁ। ହଉ, ଭଲ କଲୁ। ହଉ ନେ, ପି ପି, ଧର ପିଅ। କେମିତି ବଧିଆ ବଧିଆ? ହଁ, ପିଇଦେ। ହଁ, ପିଇଦେ, ତୁ ପିଇଦେ, ପିଇଦେ। ବଧିଆ, ସୁନ୍ଦର, ଟେଷ୍ଟି। କହୁନୁ ବଧିଆ, କହ ବଧିଆ, ଟେଷ୍ଟି। ହଁ, ମୁଁ ଆଣିଦେବି, ମୁଁ ଆଣିଦେବି, ଚପଲ ଆଣିଦେବି, ଥାଉ, ତୁ ପି। କହ ଟେଷ୍ଟି। Very good. ସବୁ ପିଇଦେଲୁ, ଡୁଗି ଫିନିଶ କରିଦେଲା ଗ୍ରେପ୍ ଜୁସ୍ ସବୁ। ଓକେ ଡୁଗି, ଆଜି ରାଇମ୍ସ କ'ଣ ଗାଇବ? ଜନି ଜନି ୟେସ୍ ପାପା, ହେଲା? ଜନି ଜନି ୟେସ୍ ପାପା। ନା, ୟେସ୍ ପାପା। କ'ଣ ହେଲା? କହ yes papa. Eating sugar, telling lies, telling lies. Open your mouth. Very good. ଚલો, ଜଲ୍ଦି ଚଲ। ଛୋଟ ଗାଡ଼ି ଚଲେଇ ପାରୁନୁ, ବଡ଼ ଗାଡ଼ି କେମିତି ଚଲେଇବୁ? ଛୋଟ ଗାଡ଼ି ଚଲେଇ ପାରୁନୁ, ବଡ଼ ଗାଡ଼ି କେମିତି ଚଲେଇବୁ? ହୁଁ, ଚଲ ଚଲ, ଜଲ୍ଦି ଚଲ। ହଉ, ସ୍କୁଟି ରଖା ହେଇଗଲା, ଏଥର କାର୍ ଚଲା, ମ୍ୟାଜିକ୍ କାର୍ ଚଲା। ଏଟା ହଉଛି। ହଉ, ଚଲା ଚଲ। ଗୋଡ଼ ଉପରକୁ ଉଠା, ଗୋଡ଼ ଉପରକୁ ଉଠା, ଷ୍ଟେରିଂ ବୁଲେଇକି ଚଲା। ଚଲା। Very good. ହଉନି, ଗଡ଼ି ଯାଉଛି, ହଉନି। ଚଲ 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 ଚଲ, ଆଗୁ ଚାଲ, ଆଗୁ ଚାଲ, ଆଗୁ ଚାଲ। ଚାଲି ପାରୁନୁ ଆଉ। ଚଲ ଚଲ ଚଲ। Very good. ଡ଼ୁଗି, ବିସ୍କିଟ୍ ନେବୁ? କୋଉଟା ନେବୁ? କୋଉଟା ନେବୁ? କୋଉଟା ନେବୁ? କୋଉଟା ନେବୁ?
ନେ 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 ନେ, ନେଇଗଲୁ। ଇଚ୍ ବର୍ବନ ବିସ୍କେଟ୍ ନେଇଗଲୁ। ବାପା ସେଟା ସବୁ ଫିଙ୍କିଲାଣି। ଡୁଗୁଲି, ଦେଖ ଦେଖ ଦେଖ, ସେ କ'ଣ କରୁଛି ଏଠି ମୋ ଉପରେ ବସିକିରି। କ'ଣ କରୁଛୁ? କ'ଣ ହଉ ଯାଉଛି, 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 ହଉ ଯାଉଛି। ଦୁଗୁଲି ଏଠି ଆସି ଗେଲ ହଉଛି। ହଉ ଯାଉଛି, କଣ କଣ? ଦେଖେ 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 ଦେଖେ, ଦିନ ତମାମ ପିଲାଟା ନାଇଟ୍ ଡ୍ରେସ୍ରେ ରହିଲା। ହ୍ୟାଲୋ ଡୁଗୁଲି, ଗାଧେଇକି ଆସିକି ତୁ ନାଇଟ୍ ଡ୍ରେସ୍ ପିନ୍ଧିଥିଲୁ ଯେ ପିନ୍ଧିଛୁ ଯେ ପିନ୍ଧିଛୁ, ଖାଇବୁ କ'ଣ? କ'ଣ ସେଇଟା? କ'ଣ ହାବ ବବ ମାନେ କ'ଣ? ହାବ ବବ ମାନେ କ'ଣ? ଦେଖ ଏଇଠି କ'ଣ? ମାଇ ମାଇ ରଖିଦେଲେ ଫୋନ୍। କ'ଣ ଅନୁ? କ'ଣ ଅନୁ? କ'ଣ ଅନୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖିଲୁ ସିଆଡ଼େ ଫୋନ୍କୁ। କ'ଣ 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 ନୂଆ ନୂଆ ଭାଷା ଶିଖି। ସୋ ଫ୍ରେଣ୍ଡସ୍, welcome back. ଆପଣ ଭାବୁଥିବେ welcome back କ'ଣ ଏବେ ଆଉଥରେ କହୁଛି, କାହିଁକିନା ଏକ୍ଜାକ୍ଟଲି ଆଜିର ଯେଉଁ ମାନେ ରେସିପି ସେକ୍ସନଟା ଏବେ ଷ୍ଟାର୍ଟ ହେଉଛି। ତ ରାତି ହେଇଗଲାଣି ଅଲରେଡ଼ି, ସକାଳୁ ରାତି ହେଇଗଲାଣି। ତ ରୁଟି ସହିତ ମୁଁ ଆଜି ବନାଉଛି ଛୋଲେ। ରୁଟି ସହିତ ଛୋଲେ, ନର୍ମାଲି ଛୋଲେ ଭଟୁରେ, ଛୋଲେ ପରାଠା, ଛୋଲେ ପୁରୀ, ବଟ୍ ମୁଁ ଆଜି ରୁଟି ସହିତ ଛୋଲେ ବନାଉଛି। ତ ଦେଖନ୍ତୁ, କରେଇ ବସେଇଛି, କିନ୍ତୁ ଛୋଲେ ଏଇଠି ଅଲରେଡ଼ି ପ୍ରେସର କୁକର୍ରେ ସିଝେଇ ସାରିଲିଣି, ରୁଟି କରିସାରିଲିଣି, ବଟ୍ ମୋ ପାଖରେ ଛୋଲେ ମସଲା ନାହିଁ। ତ ବିନା ଛୋଲେ ମସଲାରେ ଛୋଲେ ବନେଇବା, ତ ସେଥିପାଇଁ ମୁଁ ଗୋଟେ ମିକ୍ସର ବନେଇଛି। ତ ସେ ଛୋଲେରେ ଯେଉଁ ମସଲାଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି, କିନ୍ତୁ ସେଥିରେ ବି ବହୁତ ଗୁଡ଼ିଏ ଜିନିଷ ଆଡ଼୍ କରିକି ମସଲା ବନେଇଛନ୍ତି। ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ନାହିଁ, ଯାହା ଅଛି ସେଇଥିରେ ମୁଁ ବନଉଛି। ଦେଖିବା କ'ଣ ହେଉଛି। ତ ମୁଁ ସେଇଟା ଆପଣଙ୍କ ସହିତ ବି ସେୟାର କରୁଛି। ତ ମୁଁ ମସଲାରେ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖାଇ ଦେଉଛି। କୁଆଡ଼େ ବି ଯାଆନ୍ତୁନି, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ କ'ଣ ମସଲା ନେଇଛି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଲାଇଟ୍ଟା ଅନ୍ କରିଦିଏ ବାସ୍। ଏଇଥିରେ ମୁଁ ନେଇଛି ଧନିଆ, ଏଇଟା ହେଉଛି ଗୁଜୁରାତି, ଜିରା, ଏଠି ଟିକେ ଜୁଆଣି ଅଛି, ଗୋଲମରିଚ, ଏଇଟା କ'ଣ ଯେଉଁ ଅନାସୀ ଫୁଲ, ତେଜପତ୍ର, ଜିରା, ଶୁଖିଲା ଲଙ୍କା, ଏଠି ଅଳ୍ପ ଟିକେ ସୋରିଷ ନେଇଛି, ଦୁଇଟା ଅଳେଇଚ ନେଇଛି, ଡାଲଚିନି, ଏଠି ଜାବିତ୍ରୀ ଫୁଲ ଯେଉଁଟା, ତେଜପତ୍ର। ତ ଏଇସବୁ ସାମାନ ମୁଁ ନେଇଛି। ଜୁଆଣି ତ କହିଦେଇଛି ଫାଷ୍ଟରୁ। ତ ଧନିଆ ବି ଅଛି। ଧନିଆ, ପାନମହୁରି, ଜିରା ସମାନ କ୍ୱାଣ୍ଟିଟିର ନେଇଛି, ବାକି ସବୁ ନିଜ ହିସାବରେ। ତା ସହିତ ଆହୁରି ବି କିଛି ଜିନିଷ ଆଡ଼୍ କରିବାର ଅଛି, ତ ଯେଉଁଟାକି ମୋ ପାଖରେ ଏବେ ନାହିଁ। ହଁ, ଏଇଟା ଆଉ ଗୋଟେ ଏଇଟା ନେଇଛି, ଏଇଟା କ'ଣ ସେ ଯେଉଁ ଜାଇଫଳ, ସେଥିରୁ ଅଳ୍ପ ଟିକେ ନେଇଛି। ତ ଏଇସବୁ ଜିନିଷକୁ ଆମେ ଫାଷ୍ଟ ଭାଜିବା, ଆର ଗୋଟେ ଗୁଣ୍ଡ ବନେଇବା। ଏକଦମ ପୁରା ସ୍ଲୋ ଫ୍ଲେମ୍ରେ, ଜମାଗିରୁ ଗ୍ୟାସ୍କୁ ହାଇ କରିବାର ନାହିଁ। ତ ଏଠି କ'ଣ ହେଲା? ତ ଏବେ ଏଇଟା ବଢ଼ିଆ ସେ ବାସ୍ନା ତ ଆସିଗଲାଣି। ଆଉ ଟିକେ ଜଷ୍ଟ, ବେଶୀ ନାହିଁ, ଗୋଟେ ମିନିଟ୍ ମ୍ୟାକ୍ସିମମ୍ ଭାଜିଦେବା। ଦେନ୍ ତାକୁ ଟିକେ ଥଣ୍ଡା କରିକି ଗୋଟେ ଭଲ ଭାବରେ ପାଉଡ଼ର ବନେଇବା। ଦେଖନ୍ତୁ, ଭଜା ହେଲା ପରେ ଏଇଟା ଟିକେ ଏବେ ଗରମ ଅଛି, ହାତକୁ ତାତୁଛି, ତ ଟିକେ ଇଏ ହାଲକା ଥଣ୍ଡା ହେଇଯାଉ, ତାପରେ ହିଁ ଆକୁ ମୁଁ ଗୁଣ୍ଡ କରିବି। ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଲା ଭିତରେ ଏଇଟା ଆଉ କିଛି ମସଲା ରେଡ଼ି କରିଦେବା। ମୁଁ ଏଠି ତିନିଟା ପିଆଜ ଆଣିଛି, ହଁ, ଦୁଇଟା ପିଆଜ ହେଇଯିବ ବୋଧେ। ଏଠି କିଛି ରସୁଣ ଛଡ଼େଇକି ରଖିଦେଇଛି। ଏ ଦୁଇଟା ପିଆଜକୁ ଆଗ ଛୋଟ କରି କାଟିଦେବା। ତ ଛୋଲେରେ ସବୁ ଗୁଡ଼ାକ ମସଲା ରେଡ଼ି ହେଇଯାଇଛି। ପିଆଜ, ଟମାଟୋ, ରସୁଣକୁ ବି ଛୋଟ ଛୋଟ କରି କାଟି ନେଇଯାଇଛି, କଞ୍ଚା ଲଙ୍କା, ଅଦା ବି ନେଇଯାଇଛି। କିଛି ରସୁଣ ଏଇଠି ମୁଁ ଏମିତି ଲମ୍ବା କରିକି ରଖିଛି, ଲମ୍ବା କରିକି ରଖିଛି, ଲମ୍ବା କ'ଣ କରିଛି ନାଇଁ, ଗୋଳ କରିକି ରଖିଛି। ଠିକ୍ ଅଛି, ମସଲା ତ ପୁରା ଥଣ୍ଡା ହେଇଯିବଣି, ତାକୁ ଏବେ ଗ୍ରାଇଣ୍ଡ କରିଦେବା ବଢ଼ିଆ ସେ ହେଇଯାଇଛି। ଗଡ୍, କି ବାସ୍ନା, ମସ୍ତ, ମାନେ ବଢ଼ିଆ ବାସ୍ନା ହେଉଛି। ମୋତେ ତ ଟିକେ ବିରିୟାନୀ ବିରିୟାନୀ ବାସ୍ନା ଜଣାପଡ଼ୁଛି। ଚାଲନ୍ତୁ, ଛୋଲେ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ଏଇଠି ସୋରିଷ ତେଲ ନେଇଯାଇଛି, ଯେକୌଣସି ତେଲ ନେଲେ ବି ଚଳିବ। ଟିକେ ଦେବା ଜିରା, ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଗୁଣ୍ଡରେ ଅଛି ତ ଅଳ୍ପ ଟିକେ ଜିରା ଖାଲି ଦେଇଦେବା। ତା ସହିତ ଏଠି ମୁଁ ଦେଉଛି ଟିକେ ଅଦା କଟା ହେଇକି ଯେଉଁ ରଖିଛି। ଦେନ୍ ତା ସହିତ ରସୁଣ, ଅଦା ରସୁଣର ପେଷ୍ଟ ବି ଦେଇହେବ, ଯେମିତି ପିଆଜର ବି ପ୍ୟୁରି ମାନେ ବଟା କରିକି ଦେଇପାରିବେ। ପିଆଜ, ଟମାଟୋ ସବୁର ଟିକେ ଗ୍ରେଭିଟା ବୋଧେ ଇଏ ହୁଏ, ମାନେ ବହଳିଆ ଦେଇପାରିବ। ମୁଁ ଏଠି କାଟିକି ଦେଇଦେଇଛି, ଦେଖିବା କ'ଣ ହେଉଛି। ତ ୟାକୁ ଟିକେ ବଢ଼ିଆ ସେ ଭାଜିଲା ପରେ ଯେଉଁ ପିଆଜ ଅଛି ତାକୁ ଦେଇଦେବା। ପିଆଜକୁ ଟିକେ 1-2 ମିନିଟ୍ ଭାଜିବାକୁ ପଡ଼ିବ।
ପିଆଜର କ୍ୱାଣ୍ଟିଟି ଅଧିକା ହିଁ ମୁଁ ନେଇଛି। ତ ଇଏ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଛୋଲେଟା ଏପଟେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ହେଇଯାଇଛି ବୋଧେ ମୁଁ ଭାବୁଛି। ହାତ ମାରିବା। ତାତୁଛି, ଚାମଚରେ କରେ। ପୁରା ସିଝି ଯାଇଛି। ଏଇଠି ଦେଖୁଥିବେ ଗୋଟେ ପୋଟଲି ଅଛି। ଏଇ ପୋଟଲିଟାରେ ମୁଁ ନେଇଛି କ'ଣ, ଗୋଟେ ଚାମଚ ଚା ପତି ଆଉ ଡାଲଚିନି ଛୋଟ ଖଣ୍ଡଟେ, ଗୁଜୁରାତି। ତ ଏଇ ପୋଟଲିଟା ଏଇଠି ମୁଁ ଦେଇଥିଲି, ଟିକେ ଭଲ କଲର୍ ଆସିବ, କାହିଁକିନା ଏଇ ପାଣିଟା ଆମେ ୟୁଜ୍ କରିବା ଛୋଲେ ସହିତ ଦେଲା ବେଳକୁ। ତ ଚା ପତିର ଗୋଟେ ଯଦି ପୋଟଲି ବନାଉଛନ୍ତି, ଦେଉଛନ୍ତି, ତ ସେଥିରେ ବଢ଼ିଆ ଗୋଟେ କଲର୍ ଆସେ। ସେ ପିଆଜ ଏଇଠି ବୋଧେ ଟିକେ ଭାଜି ହେଇ ଆସିଲାଣି। ପିଆଜ ଗୁଡ଼ାକ ହଁ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଆମର ଟମାଟୋ। ଯେମିତି ମୁଁ କହିଥିଲି, ଟମାଟୋର ପ୍ୟୁରି ବି ଦେଇପାରିବେ, କିନ୍ତୁ ଏଇଠି ମୁଁ ଟମାଟୋ ଆଉ କିଛି ନ ବାଟିକି ମୁଁ ଏଠି କଟା ହେଇଥିବା ଟମାଟୋକୁ ୟୁଜ୍ କରୁଛି। ତ ଏବେ ଆକୁ ପୁଣି ଆଉ କିଛି ସମୟ ଭାଜିବା, ତାପରେ ଆମେ ଆଡ଼୍ କରିବା ଆମର ଗୁଣ୍ଡ ମସଲା। ସୋ ଫ୍ରେଣ୍ଡସ୍, ଗୁଣ୍ଡ ମସଲାରେ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଦେଉଛି କିଛି କାଶ୍ମୀରୀ ଚିଲି। ନର୍ମାଲି ଲଙ୍କା ତ ବଟା ହେଇଛି, କାଶ୍ମୀରୀ ଚିଲି ଦେଲେ ଟିକେ ଭଲ କଲର୍ ଆସିଯିବ। ତା ସହିତ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଗରୁ ପଡ଼ିଛି ଯେଉଁ କାବୁଲି ବୁଟରେ, ତ ଟିକେ ଲୁଣ ଦେବା। ଦେନ୍ ଏଇଠି ମୁଁ ଦେଇଛି ଯେଉଁଟା ନ ଘରେ ୟୁଜ୍ ହୁଏ କରି ପାଉଡ଼ର, ସେଥିରୁ ଟିକେ। ତାକୁ ଏବେ ମିଶାଇବା ଫାର୍ଷ୍ଟ। ଦେନ୍ ଆମେ ଦେବା ଆମେ ଯେଉଁ ଛୋଲେ ପାଇଁ ଯେଉଁ ମସଲା ବନେଇଥିଲେ ସେଟାକୁ। ଏଇଟା ଟିକେ ଫାର୍ଷ୍ଟ ମିଶାଇ ଦିଏ। ଏବେ ଦେବା ଏଥିରେ ଆମେ ଯେଉଁ ଛୋଲେ ପାଇଁ ସ୍ପେଶାଲ ମସଲା ବନେଇଥିଲେ, ସେଇଥିରୁ ମୁଁ ଦେଉଛି 2 ଚାମଚ ପାଖାପାଖି। ବଢ଼ିଆ ବାସ୍ନା କିନ୍ତୁ ହେଉଛି ୟାର। ବାକି ଆଉ ଯଦି ସବୁ ଜିନିଷ ଯେମିତି ଯାହା ଯାହା ଥିଲା ସବୁ ଜିନିଷ ଆଡ଼୍ କରିଥିଲେ, ବୋଧହୁଏ ବହୁତ ବଢ଼ିଆ ବାସ୍ନା ଆସୁଥାନ୍ତା ଆହୁରି ଅଧିକା। ତ ଏବେ ୟାକୁ ଦେଇକି ଟିକେ ବଢ଼ିଆ ସେ ମିଶାଇବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଗଲାଣି କାଶ୍ମୀର ଚିଲି ଦେବା ଦ୍ୱାରା, ଆଉ ସତରେ ବଢ଼ିଆ ବାସ୍ନା କିନ୍ତୁ ଆସୁଛି। ତ ଆକୁ ଆଉ ଟିକେ ଆମେ ବଢ଼ିଆ ସେ ଭାଜିକି ଢାଳିଦେବା ଆମର ଛୋଲେକୁ। ଇଏ ବି ପୁରା ପରଫେକ୍ଟଲି ହେଇଗଲାଣି ଏଇଟା। ଏଥିରେ ମୁଁ ଦେଇଦେଉଛି ଯେଉଁ କାବୁଲି ବୁଟକୁ ସିଝେଇକି ରଖିଥିଲି। ପାଣିକୁ ମୁଁ ପଛରେ ଦେବି, ପାଣିଟାକୁ ମୁଁ ବାହାର କରିଦେଇଛି। ତ ଆକୁ ଟିକେ ମିଶାଇଦେବା, ଦେନ୍ ଆମେ ପାଣି ଆଡ଼୍ କରିବା, ଯେଉଁ ପାଣିଟା କି ମୁଁ କାବୁଲି ବୁଟ ସିଝେଇଲା ବେଳେ ଯେଉଁଟା ସେ ପାଣିଟା ମୁଁ ବାହାର କରିକି ରଖିଥିଲି। ତ ଯଦି ଆପଣ ଏଠି ପିଆଜ ଆଉ ମାନେ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଟିକେ ଦେଉଛନ୍ତି, ତ ଆଉ ଟିକେ ବେଟର୍ ରହିବ। କିନ୍ତୁ ଏଇଟା ବି କିଛି ଖରାପ ଲାଗିବନି, ମାନେ ବାସ୍ନା ତ ଏତେ ଭଲ ଆସୁଛି, ନିହାତି ଭାବେ ଭଲ ଲାଗିବ। ତ ଆକୁ ଟିକେ ବଢ଼ିଆ ସେ ମିଶାଇବା, ଦେନ୍ ପାଣି ଆଡ଼୍ କରିଦେବା। କିଛି କିଛି ସମୟ ପରେ ଦେଇଦେବି ମୁଁ ଏଇଠି ଯେଉଁ ପାଣିକୁ ମୁଁ ସିଝାରେ ରଖିଥିଲି। ବାସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍। ଖାଇଲା ବେଳେ ଲାଗିବ, ଜଣାପଡ଼ିବ କ'ଣ ହେଇଛି। ତ ଏଇଠି ଆକୁ ଏବେ ଆମେ କିଛି ସମୟ ଫୁଟେଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛୋଲେ ଏକଦମ ପୁରା ରେଡ଼ି ହେଇଗଲାଣି। କଲର୍ ଦେଖିକି ମାନେ ଭାବୁଥିବେ କେତେ ବଢ଼ିଆ କଲର୍ ଆସିଛି। ବିଲକୁଲ ଚିନ୍ତା କରନ୍ତୁନି ଏ ବିଲକୁଲ ରାଗ ହେଇନଥିବ, ମୁଁ ଭାବୁଛି ଯାହା, କାହିଁକି ନା ଏଇଟା ଜଷ୍ଟ କାଶ୍ମୀର ଚିଲିର କମାଲ। ତା ଦେହରେ ଆମେ ଗୋଟେ ଛୁଙ୍କ ଦେବା ଏକଦମ ଢାବା ଷ୍ଟାଇଲ୍ ବନେଇବା ପାଇଁ। ତ ଛୁଙ୍କରେ ଏଇଠି ମୁଁ ନେଇଛି ଦେଖନ୍ତୁ, ଘିଅକୁ ଟିକେ ଗରମ କରୁଛି। ଏଇଟା ଆପଣ କ'ଣ ସେଟା ବଟର୍ ବି ଦେଇପାରିବେ, କିନ୍ତୁ ଏଇଠି ମୁଁ ଘିଅ ଦେଇଛି, ଟିକେ ଆଉ ଟିକେ ହେଭି ଆସିବ, ଆଉ ଟିକେ ଭଲ ବାସ୍ନା ହେବ। ଘିଅରେ ଏଇଠି ମୁଁ ଦେଇଛି ଅଳ୍ପ ଟିକେ ଅଦା ଯେଉଁ କାଟିକି ରଖିଥିଲି, ତା ଦେହରୁ ଟିକେ ବଞ୍ଚେଇକି ରଖିଦେଇଥିଲି। କିଛି କଞ୍ଚା ଲଙ୍କା ତିନିଟା, ହଁ ତିନିଟା ହେଇଯିବ, ତିନିଟା କଞ୍ଚା ଲଙ୍କା ଦେଇଛି। ବାକି ରସୁଣ ଗୋଟା ଦେଇଛି ତିନି ଚାରିଟା ଖଣ୍ଡେ। ତ ୟାକୁ ଟିକେ ଭାଜିକି ଆମେ ଏଇ ତଡ଼କାଟା ଲଗେଇଦେବା, ଛୁଙ୍କଟା ଦେବା ଆମେ କେଉଁଥିରେ, କାବୁଲି ଆମର ଛୋଲେରେ। ରେଡ଼ି। Wow, great! ଗୁଆ ଘିଅ ଦେବାର ବାସ୍ନାଟା ସତରେ ଆହୁରି ବଢ଼ିଆ ଆସିଗଲା। ତ ଏଇଠି ମୋର ଛୋଲେ ପୁରା ରେଡ଼ି। ମୁଁ ଏବେ ଗ୍ୟାସ୍କୁ କରିଦେବି ବନ୍ଦ। ଛୋଲେ ବନେଇକି ମୋତେ ଥଣ୍ଡା ହେଇଗଲାଣି। ତ ଛାଡ଼ନ୍ତୁ, ଯେମିତି ଢାବା ଷ୍ଟାଇଲ୍ ଯଦି ଛୋଲେ ବନଉଛି, ତ ଢାବା ଷ୍ଟାଇଲ୍ର ଟିକେ ତ କ'ଣ ଲୁକ୍ ଦେବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ଏଇଠି ମୋର ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଘର ଷ୍ଟାଇଲ୍ ଆଉ କ'ଣ ମୋ ଷ୍ଟାଇଲ୍ ଛୋଲେ ପୁରା ରେଡ଼ି ହେଇଯାଇଛି। ହଁ, ଦେଖିବାକୁ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛି ନାଇଁ କି? ତ ଯିବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଡୁଗିକୁ ମୁଁ ଏଇ ଭିତରେ ଅଲରେଡ଼ି ଖୁଆଇ, ମାନେ ଖାଇବା ତା'ର ହେଇଯାଇଛି। ସିଏ ଯେତେବେଳେ ଶୋଇବ ଶୋଇବ, ତାର ଉପରେ ଡିପେଣ୍ଡ କରେ। ତ ଏଇଠି ମୋର ଛୋଲେ ପୁରା ବନିକି ରେଡ଼ି ହେଇଯାଇଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ, ଯଦି ଭଲ ଲାଗିଥାଏ। ସମସ୍ତଙ୍କୁ ଖାଇବା ଦେଇସାରିଲା ପରେ ଏଇଟା ହେଉଛି ମୋ ଖାଇବା। ତ ମୁଁ ଆକୁ କ'ଣ କରିବି, ଖାଦ୍ୟ ଗ୍ରହଣ କରିବି। ସୋ ଫ୍ରେଣ୍ଡସ୍, ମୁଁ ରୁଟି ଆଉ ଛୋଲେ ଖାଇକି ଆଉ କ'ଣ, ଡ଼ୁଗି ତ ଶୋଇପଡ଼ିଲାଣି। ତ ମୋର ଏବେ କାମ ଏଇ ଭିଡ଼ିଓକୁ ଏଡ଼ିଟ୍ କରିବା। ମୁଁ ଏଠୁ ରୋଷେଇ ଘରୁ ଫାଷ୍ଟ ବାହାରି ଯାଏ। ତ ମୁଁ ଟିକେ ଭାବୁଛି ଟିଭି ଦେଖି ଦେଖି ଖାଇବି ଆଉ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଏଇନା ହିଁ ତାକୁ ମାନେ ଅପଲୋଡ଼ କରିଦେଇଥିବି, ନହେଲେ ପୁଣି ସକାଳକୁ ଯଦି ନ ହେଇପାରିବ ଆଉ ହେଇଗଲା ମୋର ଭିଡ଼ିଓ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ସୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Like, share, subscribe as usual. Bye, ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।